ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର +2 ଆଡମିସନ୍ ପାଇଁ ଫେଜ୍ 3ର ନୋଟିଫିକେସନ୍ ଆସିଯାଇଛି। ବର୍ତ୍ତମାନ ଆମେ ଯିବା, ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି ତାକୁ ଦେଖିବା। ତା ସହିତ କିଛି ନୀତି ନିୟମ ମଧ୍ୟ ଆମର ଫେଜ୍ 3 ଆଡମିସନ୍ ପାଇଁ ରହିଛି, ସେସବୁକୁ ମଧ୍ୟ ଡିସ୍କସନ୍ ଏ ଭିଡ଼ିଓରେ ଆମେ କରିବା। ବାକି ରହିଗଲା ଆଉ ଗୋଟେ ଭିଡ଼ିଓରେ ଆପଣମାନେ ମୋତେ ଯଦି କମେଣ୍ଟ କରିବେ, ତାହେଲେ ଏଇ ଯେଉଁ ଫେଜ୍ 3, ଏଇଟା ହେଉଛି ଆମର ଫାଇନାଲ୍ ରାଉଣ୍ଡ। ୟା ପରେ ଆମର +2 ଆଡ଼ମିସନ୍ର ପ୍ରକ୍ରିୟା ସବୁ ଶେଷ ହେଲା। ତେଣୁ ଆପଣମାନେ କେମିତି କଲେଜ ସିଲେକ୍ସନ୍ କରିକି ନିଜର ମନପସନ୍ଦର କଲେଜ ପାଇବେ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେବି। କିନ୍ତୁ ଆପଣମାନେ କମେଣ୍ଟ କଲେ ହିଁ ମୁଁ ଭିଡ଼ିଓ ଦେବି। ଓକେ, ତାହେଲେ ଯିବା ଆମେ ଦେଖିବା। ଆମର ଏ ଚିଠିଟା ଆସିଲା 18/9/2025ରେ, ମାନେ ଏବେ କିଛି ସମୟ ତଳେ ଆସିଲା ଆଉ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ବନାଉଛି। ତ ଚିଠି ଆମର ଆସିଲା କେଉଁଠୁ ନା Directorate of Higher Secondary Education ଓଡ଼ିଶାରୁ ଏ ଚିଠି ଆସିଛି। କାହା ପାଖକୁ ଆସିଛି ନା to the principals of all higher secondary school, ମାନେ ସବୁ କଲେଜର ପ୍ରିନ୍ସିପାଲ ମାନଙ୍କ ପାଖକୁ ଏ ଚିଠି ଆସିଛି। ତ ଚିଠିଟା କାହିଁକି ଆସିଛି? ଚିଠି ଆସିଛି ଆମର ଫେଜ୍ 3 ଆଡମିସନ୍ ପାଇଁ। ଓକେ, ତାପରେ ଏବେ ଦେଖିବା ଆମର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ ଭିତରେ ଆମର ଅନଲାଇନ୍ କାଫ୍ ଆଭେଲେବଲ୍ ଆମକୁ କେବେ ମିଳିବ? ସାମ୍ସରେ ଆମକୁ ମିଳିବ 3/10/2025, ମାନେ ଅକ୍ଟୋବର 3 ତାରିଖର ଦିନ 11ଟା ବେଳକୁ ଆମେ ସାମ୍ସକୁ ଯାଇକି ଯେମିତି ଆପ୍ଲାଏ କରୁଥିଲେ ଲଗ୍ଇନ୍ ହେଇକି ସାମ୍ସରେ, ସେମିତି ଆମେ ଫେଜ୍ 3 ପାଇଁ ଆପ୍ଲାଏ କରିପାରିବା। ତାପରେ ଆମର ଫେଜ୍ 3ର ଆପ୍ଲାଏ ପାଇଁ ଲାଷ୍ଟ ଡେଟ୍ ହେଉଛି 17/10/2025, ମାନେ ଅକ୍ଟୋବର 17 ତାରିଖର ରାତି 11:45 ପର୍ଯ୍ୟନ୍ତ ଆମେ ଫେଜ୍ 3 ପାଇଁ +2 ଆଡ଼ମିସନ୍ର ଆପ୍ଲାଏ କରିପାରିବା। ତାପରେ ଆମର ନେକ୍ସଟ ଆସିଗଲା ପବ୍ଲିକେସନ୍, ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ କେବେ ପ୍ରକାଶ ପାଇବ ନା ଆମର 22/10/2025, ମାନେ ଅକ୍ଟୋବର 22ର ଦିନ 2:30ରେ ଆମର ଫେଜ୍ 3 +2 ଆଡ଼ମିସନ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। କିନ୍ତୁ ମନେ ରଖନ୍ତୁ, ଏଇ ଯେଉଁ ଆମର ଫେଜ୍ 3ରେ ଏ ଗୋଟେ ହିଁ ସିଲେକ୍ସନ୍ ରାଉଣ୍ଡ ଆସିବ, ଆଉ କିଛି ମଧ୍ୟ ଆମର ସିଲେକ୍ସନ୍ ରାଉଣ୍ଡ ଆସିବନି, ସ୍ପଟ୍ ଆସିବନି କିମ୍ବା ଆମର ସେକେଣ୍ଡ ସିଲେକ୍ସନ୍ ଆସିବନି, କିଛି ବି ଆସିବନି। ଏ ଗୋଟେ ଥରରେ ହିଁ ଆମର ମେରିଟ୍ ଲିଷ୍ଟ ବାହାରି ପଡ଼ିବ। ମେରିଟ୍ ଲିଷ୍ଟ ଆସିଥିବ, ସାଙ୍ଗରେ ଗୋଟେ ୱେଟିଂ ଲିଷ୍ଟଟେ ମଧ୍ୟ ଆସିଥିବ ଗୋଟେ ଥର। ଓକେ, ସେ ଥରକରେ ଆମର କାମ ତୁଟିଲା, ତାପରେ +2 ଆଡମିସନ୍ ସରିଲା। ଓକେ, ତାପରେ ଆମେ ଯାଇକି ଦେଖିବା ଆମର ଆଡମିସନ୍। ଯେଉଁ ଯେଉଁ ପିଲାମାନେ ଆମର ସିଲେକ୍ସନ୍ ହେଇଥିବେ, ସେମାନେ ଫେଜ୍ 3 ପାଇଁ ଆଡମିସନ୍ କରିବେ କେବେ ନା 23 ଅକ୍ଟୋବରରୁ ଆରମ୍ଭ ହେଇକି 28 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ଆମର ଆଡମିସନ୍। ଓକେ, ତାପରେ ଆମର ନେକ୍ସଟ ଆସିଗଲା ଆମର ଏଠି କ'ଣ ଉପରେ ଆମେ ଦେଖିଲେ ଆମର ଏଠି ଯେଉଁ ଲିଷ୍ଟ ବାହାରିବ, ଏକା ସାଙ୍ଗରେ ଆମର ମେରିଟ୍ ଲିଷ୍ଟ ବି ବାହାରିବ, ୱେଟିଂ ଲିଷ୍ଟ ବି ବାହାରିବ ଏକା ସାଙ୍ଗରେ ଗୋଟେ ଥରରେ। ଦ୍ୱିତୀୟ ଥର ଆଉ କିଛି ବି ଆସିବନି। ଏ ଥରଟେ ସରିଲେ ଆମର ସରିଲା, ଆଉ +2 ଆଡମିସନ୍ ନାହିଁ। ଓକେ, ତ ଯେଉଁ ମେରିଟ୍ ଲିଷ୍ଟ ଆମର ବାହାରିଥିବ, ସେଇ ପିଲାମାନେ ଆଡମିସନ୍ କରିବା ପାଇଁ ଅକ୍ଟୋବର 23ରୁ ଅକ୍ଟୋବର 28 ଭିତରେ ଯିବେ। ବାକି ରହିଗଲା ଯେଉଁ ପିଲାମାନେ ଆଉ ଯିବେନି ଆଡମିସନ୍ କରିବା ପାଇଁ, ତାଙ୍କ ସିଟ୍ ଗୁଡ଼ାକ ଖାଲି ପଡ଼ିବ। ତାଙ୍କ ସିଟ୍ ଖାଲି ପଡ଼ିଲେ ଆମର କ'ଣ ୱେଟିଂ ଲିଷ୍ଟ ମଧ୍ୟ ବାହାରିଥିବ। ସେ ୱେଟିଂ ଲିଷ୍ଟ ପିଲାମାନେ କ'ଣ କରିବେ ନା ରେଜିଷ୍ଟ୍ରେସନ୍ କରିବେ। ତ ରେଜିଷ୍ଟ୍ରେସନ୍ ଆପଣ କେମିତି କରିବେ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇଦେବି। ଓକେ, ତ ରେଜିଷ୍ଟ୍ରେସନ୍ କେବେଠୁ ହେବ? ଆମର 29 ଅକ୍ଟୋବର, 30 ଅକ୍ଟୋବର, ଏଇ 2 ଦିନ, 30 ଅକ୍ଟୋବର ଦିନ 3ଟା ପର୍ଯ୍ୟନ୍ତ, 29 ଅକ୍ଟୋବର ଦିନ 10ଟାରୁ ଆରମ୍ଭ ହେଇକି 30 ଅକ୍ଟୋବର ଦିନ 3ଟା ପର୍ଯ୍ୟନ୍ତ ଆପଣ ୱେଟିଂ ଲିଷ୍ଟ ପାଇଁ ରେଜିଷ୍ଟ୍ରେସନ୍ କରିବେ। ଓକେ, ରେଜିଷ୍ଟ୍ରେସନ୍ କହିଲେ କ'ଣ? ଏଇଠି ଯେଉଁ ଲିଷ୍ଟ ବାହାରିଥିବ, ପିଲାମାନଙ୍କର ୱେଟିଂ ଲିଷ୍ଟରେ ନାଁ ବାହାରିଥିବ, ଏ ସବୁଯାକ ପିଲା ତ ଯିବେ ବୋଲିକି କିଛି ମାନେ ନାହିଁ। ଯାହାର ଯିବା ପାଇଁ ଇଚ୍ଛା ହେଉଛି, ୱେଟିଂ ଲିଷ୍ଟରେ ଭାଗ ନେବା ପାଇଁ ଇଚ୍ଛା ହେଉଛି, ସେ ପିଲାମାନେ ଯାଇକି ରେଜିଷ୍ଟ୍ରେସନ୍ କରିବେ। ଓକେ, ତ କେମିତି କରିବେ ମୁଁ ଆଉ ଥରେ କହୁଛି ଆପଣଙ୍କୁ, ଆଉ ଗୋଟେ ଭିଡ଼ିଓରେ ମୁଁ ବତେଇଦେବି। ଓକେ, ଏଇଟା ହେଇଗଲା। ନେକ୍ସଟ ଆମେ ଆଉ ଗୋଟେ ଡେଟ୍ ଦେଖିବା, ଆମର final list of wait list applicants। ଏଠି ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ଯେଉଁ ଯେଉଁ ପିଲାମାନଙ୍କର ଫେଜ୍ 3ର ୱେଟିଂରେ ଭାଗ ନେବାକୁ ଇଚ୍ଛା, ସେମାନେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାଙ୍କ ଭିତରୁ ପୁଣି ବଛା ହେବ କେଉଁମାନଙ୍କୁ ସିଟ୍ ମିଳିଲା। ତ ସେ ଫାଇନାଲ୍ ୱେଟିଂ ଲିଷ୍ଟଟା ଆମର କେବେ ବାହାରିବ ନା ଆମର 30 ଅକ୍ଟୋବରର ଦିନ 4:30 ବେଳକୁ ବାହାରିବ।
ଓକେ, ତାପରେ ଆପଣମାନେ କ'ଣ କରିବେ? ଯେଉଁମାନଙ୍କର ଫେଜ୍ 3 ୱେଟିଂ ଲିଷ୍ଟରେ ନାଁ ଆସିଲା, ସେମାନେ ଆଡ଼ମିସନ୍ କରିବା ପାଇଁ ଯିବେ। କେବେ ଯିବେ ନା ଆମର 31 ଅକ୍ଟୋବର ଯିବେ ଦିନ 10ଟାରୁ ଆମର ନଭେମ୍ବର 1 ତାରିଖ ଦିନ 4ଟା ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍ କରିପାରିବେ। 2 ଦିନ ଅଛି ଆଡ଼ମିସନ୍, ଅକ୍ଟୋବର 31 ଆଉ ନଭେମ୍ବର 1। ଓକେ, 2 ଦିନ ଅଛି। କେଉଁମାନଙ୍କର ନା ଯେଉଁମାନେ ୱେଟିଂ ଲିଷ୍ଟରେ ପାଇଲେ ଥାର୍ଡ଼ ମେରିଟ୍ ଲିଷ୍ଟର ସେମାନଙ୍କର। ଏତିକି ସରିଲା। ଏତିକି ସରିଲା ପରେ ଆମର ଲାଷ୍ଟଲି କଲେଜ ଡାଟା ଅପଡେଟ୍ କରିଦେବ, କେତେ ପିଲା କେଉଁ କଲେଜରେ ଜଏନ୍ ହେଲେ। ଓକେ, ତାପରେ ଆମର +2ର ଆଡ଼ମିସନ୍ ପ୍ରୋସେସ୍ ଶେଷ। ଏତିକି ହେଇଗଲା। ନେକ୍ସଟ ଆମେ କିଛି ନୀତି ନିୟମକୁ ଦେଖିବା। ନୀତି ନିୟମ ଭିତରେ ଆମର ଏଇଠି କିଏ କିଏ ଆମର ଆପ୍ଲାଏ କରିପାରିବେ ଫେଜ୍ 3ରେ, ସେଇଟା ଆମେ ପ୍ରଥମେ ଦେଖିବା। ତ ଫେଜ୍ 3 ପାଇଁ ଆମର ଯେଉଁ ଯେଉଁ ପିଲାମାନେ ଆଗରୁ ଆମର ଫେଜ୍ 1ରେ ଫେଜ୍ 2ରେ ଆପ୍ଲାଏ କରିଥିଲେ, କିନ୍ତୁ ସେମାନେ କୌଣସି କଲେଜରେ ସିଟ୍ ପାଇନାହାନ୍ତି, ସେ ପିଲାମାନେ ତାଙ୍କର ଏକ୍ଜିଷ୍ଟିଂ ଲଗ୍ଇନ୍ରେ ହିଁ ଆଉ ଥରେ ଆପ୍ଲାଏ କରିପାରିବେ ଆଉ ସେମାନେ କାଫ୍ ଫିଜ୍ ଦେବେନି। ଓକେ, ମନେ ରଖନ୍ତୁ, ଯେଉଁ ପିଲାମାନେ ଆମର ଫେଜ୍ 1, 2 ଏ ଦୁଇଟା ଯାକ ଫେଜ୍ରେ କେବେ ହେଲେ ଗୋଟେ ଆପ୍ଲାଏ କରିଥିଲେ କିନ୍ତୁ କଲେଜରେ ସିଟ୍ ପାଇନାହାନ୍ତି, ସେ ପିଲାମାନେ ଆଉ ଥରେ ତାଙ୍କର ଯେଉଁ ଏକ୍ଜିଷ୍ଟିଂ ଲଗ୍ଇନ୍ ଅଛି ସେଥିରେ ଆପ୍ଲାଏ କରିବେ ଆଉ ସେମାନଙ୍କୁ କାଫ୍ ଫି ଦେବାକୁ ପଡ଼ିବନି, କାହିଁକିନା ସେମାନେ ଥରେ ଦେଇଛନ୍ତି କିନ୍ତୁ କଲେଜରେ ସିଟ୍ ପାଇନାହାନ୍ତି। ବାକି ଆମର ଯେଉଁ ପିଲାମାନେ ନୂଆ ଆପ୍ଲାଏ କରିବେ, ସେମାନେ ନିଶ୍ଚିତ ଭାବରେ କାଫ୍ ଫି ଦେବାକୁ ପଡ଼ିବ। ଏତିକି ହେଇଗଲା। ଏତିକି ହେଲା ପରେ ଆମେ ଆଉ ଟିକେ ଆଗକୁ ଯିବା। ଆଉ ଟିକେ ଆଗକୁ ଯାଇକି ଦେଖିବା, ଏଇଠି ଗୋଟେ ଜିନିଷ ଅଛି, ଇଣ୍ଡିଭିଜୁଆଲ HSS profile. ମାନେ ଯେଉଁ ପିଲାମାନେ ଆମର ଆଗରୁ ଆଡ଼ମିସନ୍ କରିଥିଲେ, ଏବେ ଆଉ ଥରେ ଫେଜ୍ 3ରେ ପକାଉଛନ୍ତି ଆଉ ଗୋଟେ ନୂଆ କଲେଜକୁ ଯିବା ପାଇଁ, ସେମାନେ ଯେଉଁ କଲେଜ ପାଇଁ ପକାଉଛନ୍ତି ସେ ନୂଆ କଲେଜର ଆଡ଼ମିସନ୍ ଫିଜ୍ଟା କେତେ ଟଙ୍କା ସେଇଟା ଦେଖିକି ପକାଇବେ, କାହିଁକିନା ଅଧିକ ପଇସା ହେଲା ବେଳକୁ ପିଲାମାନେ ଦେଇପାରୁନାହାନ୍ତି, ସେଥିପାଇଁ ଦେଖିକି ପକାଇବେ ବୋଲି କୁହାହେଇଛି। ଏବେ ଆମେ ଦେଖିବା ଆମର କେଉଁ କେଉଁ ପିଲାମାନେ ଭାଗ ନେଇପାରିବେ। ଭାଗ ଭିତରେ ଏଠି ଦେଖନ୍ତୁ ଲେଖା ହେଇଛି, applicants who were unable to apply during phase 1 and phase 2। ମାନେ ଆମର +2 ଆଡ଼ମିସନ୍ର ଫେଜ୍ 1 ଆଉ ଫେଜ୍ 2 ସରିଗଲା, ଏ ଦୁଇଟା ଯାକ ଫେଜ୍ରେ ଯେଉଁ ପିଲାମାନେ ଆଦୌ ଆପ୍ଲାଏ କରିନାହାନ୍ତି କୌଣସି ନା କୌଣସି କାରଣରୁ, ସେମାନେ ବିଲକୁଲ ଫର୍ମ ହିଁ ପକାଇ ନଥିଲେ, ସେ ପିଲାମାନେ ବର୍ତ୍ତମାନ ଫେଜ୍ 3ରେ ଆପ୍ଲାଏ କରିପାରିବେ। ତାପରେ ଆମର ନେକ୍ସଟ ଆସିଗଲା applicants who were previously selected but not enroll। ମାନେ ଆଉ କିଛି ପିଲା ଆମର ଅଛନ୍ତି ଯେଉଁମାନେ କି ଫେଜ୍ 1ରେ ହଉ କିମ୍ବା ଫେଜ୍ 2ରେ ହଉ ସିଲେକ୍ସନ୍ ହେଇଥିଲେ କିନ୍ତୁ ଆଡ଼ମିସନ୍ କରିନାହାନ୍ତି, କ'ଣ କାରଣ ହେଇଥିବ ସେମାନେ କରିନାହାନ୍ତି, ସେ ପିଲାମାନେ ବର୍ତ୍ତମାନ ଫେଜ୍ 3ରେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆମର ଆଉ ରହିଗଲା କ'ଣ ନା ଯେଉଁ ପିଲାମାନେ ଆମର ଯେକୌଣସି ଗୋଟେ କଲେଜରେ ଆଡ଼ମିସନ୍ କରିଛନ୍ତି କିନ୍ତୁ ଆମର ରହିଲା 17 ଅକ୍ଟୋବର 2025 ପୂର୍ବରୁ ତାଙ୍କର TC ନେଇକି ପଳେଇ ଆସିଛନ୍ତି, ସେ ପିଲାମାନେ ମଧ୍ୟ ଫେଜ୍ 3ରେ ଆଡ଼ମିସନ୍ କରିପାରିବେ। ଓକେ, କିନ୍ତୁ ଏଠି ମନେ ରଖନ୍ତୁ, ଯେଉଁ ପିଲାମାନେ ଭାବୁଛନ୍ତି ଯେ ଆମେ TC ନେଇକି ପଳେଇ ଆସିବୁ, ନେଇକି ପଳେଇ ଆସିକି ଆମେ ନୂଆ କଲେଜରେ ପକେଇବୁ, ମାନେ ପକେଇବୁ ଫେଜ୍ 3ରେ ବୋଲି ଭାବୁଛନ୍ତି, ସେମାନେ ଟିକେ କଲେଜରେ ପଚାରିକି ଆଣନ୍ତୁ। କାହିଁକି ନୂଆ କଲେଜରେ ପକାଇବା ପାଇଁ ଆପଣ ଆଣିବେ, ନୂଆ କଲେଜରେ ଯଦି ସିଟ୍ ନଥିବ ଆପଣଙ୍କୁ ଆଉ ମିଳିବନି। ତେଣୁ TC ଉଠାଇବା ପୂର୍ବରୁ ଟିକେ ଦେଖିକି ଭାବିକି ଉଠେଇବେ। ଏତିକି ହିଁ ଥିଲା, ଆଉ କିଛି ଏଠି ଆପଣଙ୍କର ଜାଣିବାର ନାହିଁ। ବାକି ଆଉ ଯାହା ଅଛି, କେମିତି ଆପଣଙ୍କର ୱେଟିଂ ଲିଷ୍ଟ ବାହାରିବ, ଆପଣ କେମିତି ଆପ୍ଲାଏ କରିବେ, କେଉଁ ହିସାବରେ ଆପ୍ଲାଏ କଲେ ଆପଣ ସିଲେକ୍ସନ୍ ହେଇପାରିବେ, ସବୁକିଛି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ବତେଇଦେବି। ତେବେ ଆପଣମାନେ କମେଣ୍ଟ କଲେ ହିଁ ମୁଁ ବତେଇବି। ଓକେ, ତାହେଲେ ଯିବା ବର୍ତ୍ତମାନର ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.